Hello friend, good morning, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, welcome to my new vlog. ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବେଶ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ ଫ୍ରେଣ୍ଡ। ତ ସଣ୍ଡେରେ ବହୁତ ସାରା କାମ ଥାଏ, ଆଉ କାମ ତ କିଛି ବର୍ତ୍ତମାନ ସରିସାରିଲାଣି। ଯେହେତୁ ଆଜି ଘରେ ସମସ୍ତେ ସାର୍ ପିଲାମାନେ ରୁହନ୍ତି, ତ ସେଥିପାଇଁ କାମଟି ଟିକେ ଲେଟ୍ ହୁଏ ସରିବା ପାଇଁ। କାହିଁକିନା ଆପଣ ଗୋଟେ ଏଠି କାମ କରିବାକୁ ଯାଇଥିବେ, ସେମାନେ ଆଉ ଗୋଟେ କାମ ସେପଟେ ବଢ଼େଇ ଦେଇଥିବେ। ତ ସେଥିପାଇଁ କାମ ବିଲକୁଲ ବି ସରେନି ସଣ୍ଡେ ଦିନ। ତଥାପି ୟା ଭିତରେ ମୁଁ ମୋର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଦେବି। ତ ଚାଲନ୍ତୁ, ଆଜି ମୁଁ ସଣ୍ଡେରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଆଉ ସଣ୍ଡେଟିକୁ ମୁଁ କେମିତି କ'ଣ ଏନ୍ଜୟ କଲି ସେଟା ବି ମଧ୍ୟ ଆପଣଙ୍କୁ ଜଣେଇବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ଖୁବ୍ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜି ଦିନଟିକୁ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। Bye, love you. ଦେଖନ୍ତୁ ସାଙ୍ଗମାନେ, ଆଜି କଙ୍କଡ଼ା ଆସିଛି ସଣ୍ଡେକୁ, ଆଉ ସବୁ ବଞ୍ଚିଛନ୍ତି। ଦେଖନ୍ତୁ, ଚାଲୁଛି ପୁରା। ବଡ଼ କଙ୍କଡ଼ା, ଛୋଟ, ସବୁ ସାଇଜ୍ର ଅଛନ୍ତି। ଦେଖନ୍ତୁ, ଏଇଟା ଚିଲିକା କଙ୍କଡ଼ା। ଆଜି ୟାର ଗୋଟେ ମସ୍ତ ତରକାରୀ ହେବ। ଆପଣମାନେ କେବେ କଙ୍କଡ଼ା ତରକାରୀ ଖାଇଛନ୍ତି ନା ନାହିଁ? ମୁଁ ତ ବହୁତ ଥର ଖାଇଛି। ଏ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, କଙ୍କଡ଼ାମାନଙ୍କୁ ଏବେ ଗରମ ପାଣିରେ ପକାଇ ସାରିଛି, ଆଉ ଗୋଟେ ବି କଙ୍କଡ଼ା ଏବେ ବଞ୍ଚିନି। ଏଇଠି କଙ୍କଡ଼ା ପୁରା ମରିସାରିଲେଣି। କଙ୍କଡ଼ାମାନେ ସବୁ ମରିସାରିଲେଣି, ସମସ୍ତଙ୍କର ଦେହାନ୍ତ ହେଇଗଲାଣି। ଯେଉଁ ବଡ଼ କଙ୍କଡ଼ାଟା ହାତ ମାରିଥିଲା, ସେଇ କଙ୍କଡ଼ା ଏବେ ମରିସାରିଲାଣି,
ମୃତ୍ୟୁବରଣ କରିସାରିଲାଣି।
ସମସ୍ତଙ୍କ ଦେହ ପୁରା ନାଲି ପଡ଼ିଲାଣି।
ଦେଖନ୍ତୁ, ଏଥିରେ ହଳଦୀ ଆଉ ଟିକେ ଲୁଣ ପକାଇକିରି ତାଙ୍କୁ ବଏଲ୍ କରାହେଉଛି। ତାପରେ ତାଙ୍କ ସବୁ ଖୋଳପା ଛଡ଼ାଯିବ। ଖୋଳପା ଛଡ଼ା ହେଲା ମାଂସ ତରକାରୀ ଭଳିଆ ରନ୍ଧାଯିବ। ତେଣୁ ଆଜି ସଣ୍ଡେର ସ୍ପେଶାଲ କଙ୍କଡ଼ା, ଚିଲିକା କଙ୍କଡ଼ା।
ଏବେ କଙ୍କଡ଼ାକୁ ଆମେ ପାଣିରୁ ବାହାର କରିନେଲେ, ପୁରା ରେଡ଼୍ ହେଇଗଲା। ଦେଖନ୍ତୁ, ତାର କଲର୍ ପୁରା ଚେଞ୍ଜ ହେଇଗଲା। ଦୁଃଖ ଲାଗୁଛି ବହୁତ, ଆମେ ଗୋଟେ ଜୀବକୁ ମାରିଦେଲେ, କିନ୍ତୁ କ'ଣ କରିବା, ଖାଇବା ପାଇଁ ହେଲେ ତ ମାରିବାକୁ ପଡ଼ିବ ନା। ଏବେ କଙ୍କଡ଼ାକୁ ସଫା କରା ଚାଲିଛି। ତାର ଖୋଳପାକୁ ଅଲଗା ଆଉ ତାର ବଡ଼ିକୁ ଅଲଗା କରାହେଉଛି। ତ ବଡ଼ିକୁ ଏମିତି ଅଲଗା କରିକି ଏଠି ରଖାହେଇଛି, ଆଉ ତାର ଗୋଡ଼, ତାର ବାକି। ଏଠି ତେଲ ଆମର ଗରମ ହେଇଗଲାଣି। ତ ଚାଲନ୍ତୁ, କଙ୍କଡ଼ାଟିକୁ ବର୍ତ୍ତମାନ ଭାଜିଦେବା। ସାର୍ ସଫା କରି ରଖିଛନ୍ତି, ତ ଆମେ ସବୁ ଢାଳିଦେବା। କଙ୍କଡ଼ା ଏଠି ଆମର ପୁରା ବଢ଼ିଆ ଭାବରେ ଭାଜି ହେଇସାରିଲାଣି ଆଉ ବଢ଼ିଆ ରେଡ଼୍ ଦେଖାଯାଉଛି। ତ ଏବେ ଚାଲନ୍ତୁ, ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ତରକାରୀ ପାଇଁ ଆମେ ଚାଲନ୍ତୁ ଫ୍ରେଣ୍ଡସ୍ ବାଟି ନେବା। ତ ଏଠି ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଏଠି ନେଇଯାଇଛି ଗୁଜୁରାତି ବଡ଼ ସାନ, ଆଉ ଗୋଲମରିଚ, ଲବଙ୍ଗ, ତାପରେ ଏଠି ଡାଲଚିନିର ଦୁଇ ଚାରିଟା ଷ୍ଟିକ୍ ନେଇଯାଇଛି, ଆଉ ଜିରା ହାଫ୍ ଚାମଚ, ଆଉ ଏଠି ଯେଉଁ ଆମର ପୋସ୍ତକ ତାକୁ ବି ଗୋଟେ ଚାମଚ ନେଇଯାଇଛି, କଞ୍ଚା ଲଙ୍କା, କଞ୍ଚା ଲଙ୍କାଟା ମୋର ପାଚି ଯାଇଛି ଫ୍ରେଣ୍ଡସ୍। ତ ତାପରେ ଏଠି ନେଇଯାଇଛି କ'ଣ କହିଲେ ରସୁଣ ଆଉ ଅଦା ଟିକେ, ତାପରେ ପିଆଜ, ଟମାଟୋ ସବୁକୁ ମିଶାଇକି ଚାଲନ୍ତୁ। ଆମର ଗରମ ହେଇଯାଇଛି, ତ ଚାଲନ୍ତୁ ମସଲାକୁ ଢାଳି ନେବା। ଏବେ ଆମେ ସବୁ ମସଲା ଏଥିରେ ପକାଇଦେବା ଆଉ ତାପରେ ଭଲ ଭାବରେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଆମେ ସବୁ ଗୁଣ୍ଡ ମସଲା ପକାଇଲା ପରେ ଟିକେ ଆମର ମସଲାଟା ଡ୍ରାଏ ଦେଖାଯାଉଛି ନା, ତ ଟିକେ ନାକୁ ଆମେ ପାଣି ଦେଇଦେବା, ତାକି ଆମର ଯେଉଁ ମସଲାଟା ବହୁତ ବଢ଼ିଆ ଭାବରେ ଯେମିତି ସିଝିଯିବ। ତ ଇଏ ଟିକେ ଗୋଟେ ଭଲ କଲର୍ ପଳେଇ ଆସିଲେ ତାକୁ ପୁଣି ଆମେ କଙ୍କଡ଼ାକୁ ପକାଇକି ତାକୁ ଭଲ ଭାବରେ ପୁରା କଷି ନେବା ଟିକେ 2-3 ମିନିଟ୍ ପାଇଁ, ମସଲାରେ ଯେମିତି ସେ ଭଲ ଭାବରେ ଗୋଳି ହେଇଯିବ। ମସଲାର କଲର୍ ଆମର ଫ୍ରେଣ୍ଡସ୍ ବହୁତ ବଢ଼ିଆ ଆସିଛି, ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଏବେ ପାଣି ଢାଳି ନେବା, କାରଣ ଆମର ଯେଉଁ କଙ୍କଡ଼ାଟା ଭଲ ଭାବରେ ମସଲାରେ କଷି ହେଇସାରିଲାଣି। ତ ଏଥିରେ ବଢ଼ିଆ ଭାବରେ ତାକୁ ଟିକେ ପାଣି, ମୁଁ ଟିକେ ଆଳୁ ପକାଇଥିଲେ ହେଇଥାନ୍ତା, ବଟ୍ ମୋର ମନେ ପଡ଼ିଲାନି ଆଳୁ ପକାଇବା ପାଇଁ। ଆପଣମାନେ ଯଦି କେତେବେଳେ ବନେଇବେ, ଆଳୁ ବି ପକାଇ ପାରିବେ। ମୁଁ ଆଜି ଭୁଲିଗଲି ଫ୍ରେଣ୍ଡସ୍ ପକାଇବାକୁ, କାହିଁକିନା କଙ୍କଡ଼ା ଟିକେ ବେଶୀ ଅଛି ତ ମୋର, ସେଇଥିପାଇଁ ମୁଁ ଆଉ ପକାଇ ପାରିଲିନି। ତ ପାଣି ଆପଣ ନିଜ ହିସାବରେ ପକାଇବେ, ଯେତିକି ଝୋଳ ଆପଣମାନେ ଖାଇବେ ସେଇ ଅନୁସାରେ ଆପଣମାନେ ପକାଇବେ। ଆଉ ୟାକୁ ଏବେ ଆମେ କ'ଣ କରିବା ନା, 5 ମିନିଟ୍ ପାଇଁ ଗୋଟେ ଘୋଡ଼ଣୀ ଦେଇକି ତାକୁ ଘୋଡ଼େଇ ଦେବା। ଫୁଟି ଆସିଲା ପରେ ଆଉ ଗ୍ରେଭିଟା ଟିକେ ଥିକ୍ ହେଇଗଲା ପରେ ଆମେ ବନ୍ଦ କରିନେବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ବାସ୍ନା ବି ଗୋଟେ ମସ୍ତ ଆସୁଛି। ତ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ। ଗ୍ରେଭିଟିକୁ ଆପଣ ଏଇଭଳିଆ ରଖିବେ, କାହିଁକିନା କଙ୍କଡ଼ା ଝୋଳରେ ଟିକେ ଗ୍ରେଭିଟା ବେଶୀ ମୋଟା ରଖାଯାଏନି। ଟିକେ ପତଳା ରଖିଲେ ଆପଣମାନେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଏଇଟା। ତ ଚାଲନ୍ତୁ, ଏଥିରେ ଏବେ ଟିକେ ଆମେ କ'ଣ କରିବା ନା, ଗୁଜୁରାତି ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ଟିକେ ମୁଁ କରିକି ରଖିଛି, ତାକୁ ପକାଇଦେବା। ଆଉ ତାପରେ ଧନିଆ, ଯେଉଁ ଗ୍ରୀନ୍ ଧନିଆ, ସେଟା ବି ପକାଇଦେବା। ଆଉ ଟିକେ ଗରମ ମସଲା ଉପରୁ ପକାଇଦେବା। ତାପରେ ଫ୍ରେଣ୍ଡସ୍, ୟାକୁ ଭଲ ଭାବରେ ମିକ୍ସ କରି ଏବେ ଗ୍ୟାସ୍କୁ ବନ୍ଦ କରିନେବା। ତ ମୋର କଙ୍କଡ଼ା ଝୋଳ ତ ବିଲକୁଲ ରେଡ଼ି ହେଇଗଲା। ମୁଁ ତ ଚାଲିଲି ଖାଇବା ପାଇଁ। ଆଉ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି ତ ଆସନ୍ତୁ ଜଲ୍ଦି ଜଲ୍ଦି, ମୁଁ ତିଆରି କରି ଆପଣମାନଙ୍କୁ ବି ଖୁଆଇବି। ତ ଏଇ ରେସିପିଟିକୁ ଆପଣ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କହିବେ। ପୁଅରେ ମୋର ଖାଇବୁ, ବଡ଼ ପୁଅ ଆଉ ମୁଁ। ସାନକୁ ସାର୍ ପଳେଇଲେ ମେସ୍, ତାଙ୍କର ଆଜି ସିଆଡ଼େ ଚିକେନ୍ ହେଇଛି ନା, ସେମାନେ ଆଜି ଚିକେନ୍ ମାଡ଼ କରିବେ, ଆମେ ଏଠି କଙ୍କଡ଼ା ମାଡ଼ କରିବୁ। ତ ବଡ଼ ପୁଅ ତ କଙ୍କଡ଼ା ଏତେ ଭଲରେ ଖାଏନି, ଆଉ ତା ପାଇଁ ଅଣ୍ଡା ତରକାରୀ ମୁଁ କରିଦେଇଛି। ଆଉ ଦେଖନ୍ତୁ, ଯେଉଁ ଆମେ କଙ୍କଡ଼ା ତରକାରୀ କରିଥିଲେ, କେତେ ୟମି ଦେଖାଯାଉଛି ପୁରା। ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଆପଣମାନେ ଜାଣିଛନ୍ତି, ମୋତେ ଆଗରୁ କଙ୍କଡ଼ା ବିଲକୁଲ ବି ଭଲ ଲାଗୁନଥିଲା, କିନ୍ତୁ ଏବେ ମୋତେ କଙ୍କଡ଼ା ଖାଇବାକୁ ବହୁତ ଭଲ ଲାଗୁଛି। ଏଇ ତା ଯେଉଁ ଗୋଡ଼ ନା, ଗୋଡ଼ରେ ବହୁତ ବଢ଼ିଆ ଲାଗେ, ମାନେ ଗୋଡ଼ଟା ଖାଇବା ପାଇଁ କାମୁଡ଼ିକିରି ଆଉ ତାକୁ ତା ଭିତରେ ପୁରା ମାଂସ ବାହାରେ, ବହୁତ ବଢ଼ିଆ ଲାଗେ। ତ ତରକାରୀଟି ମୋର ବହୁତ ଟେଷ୍ଟି ହେଇଛି। ମୁଁ ଚାଲିଲି ଖାଇବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆଉ ତାପରେ ଏଠି ହେଇଗଲା ମୋର ଟିକେ ଚକଟା ଚକଟି, ଜାଣିଛନ୍ତି ମୋର ବହୁତ ଫେଭରାଇଟ୍। ତ ଏଠି ଅରେଞ୍ଜ ଆଉ ମାର୍କେଟରେ ନା ଫ୍ରେଣ୍ଡସ୍, ଏବେ କଞ୍ଚା ପିଆଜ ଆସିଗଲାଣି, ଯେଉଁ ଆମର ଛୋଟ ଛୋଟ ପିଆଜଟା ହୁଏ ନା, ସେଇଟା, ଆଉ ଲୁଣ, ଲଙ୍କା ଆଉ ରସୁଣ, ୟାକୁ ଚକଟିବି। ଆଉ ପୁଅ ପାଇଁ ଏଠି ଅଣ୍ଡା ତରକାରୀ, ସେ ଅଣ୍ଡା ତରକାରୀ ଖାଇବ। ତ ତା ଅଣ୍ଡା ତରକାରୀ ବି ରେଡ଼ି। ତ ଚାଲନ୍ତୁ, ମୁଁ ଏବେ ଖାଇବାଟା ବର୍ତ୍ତମାନ ଷ୍ଟାର୍ଟ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗିଥାଏ ନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ କମେଣ୍ଟ କରିନେବେ, ପ୍ଲିଜ୍ ସେୟାର ବି କରିନେବେ ଫ୍ରେଣ୍ଡସ୍ମାନଙ୍କ ପାଖରେ। ତ ଚାଲନ୍ତୁ, ମୁଁ ରହୁଛି ଆଉ ଖାଇବାଟାକୁ ମୁଁ ଏନ୍ଜୟ କରୁଛି। Bye bye, love you. ଆପଣମାନଙ୍କର ଖୁବ୍ ସାରା ଭଲ ପାଇବା।